ପଡ଼ିଆରେ ପ୍ରଦର୍ଶନ ଥିଲା ଖୁବ୍ ଦମଦାର, କିନ୍ତୁ ବିସିସିଆଇ ସହ ବାର୍ତ୍ତାଳାପ ବେଳେ କ୍ଷମା ମାଗିଲେ ରିଙ୍କୁ। କ'ଣ ରହିଛି କ୍ଷମା ମାଗିବା ପଛର କାରଣ? ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଟିମ୍ ପରାଜୟ ବରଣ କରି ଫ୍ୟାନ୍ସକୁ ନିରାଶ କରିଛି। କିନ୍ତୁ ମ୍ୟାଚ୍ ସମୟରେ ଯୁବ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କ ପ୍ରଦର୍ଶନ ଖୁବ୍ ପ୍ରଶଂସନୀୟ ରହିଥିଲା। ଟିମ୍ ବ୍ଲୁ ପାଇଁ ପଞ୍ଚମ ସ୍ଥାନରେ ବ୍ୟାଟିଂ କରି ସେ 68 ରନ୍ର ଅପରାଜିତ ଅର୍ଦ୍ଧଶତକ ଖେଳିଥିଲେ। ଏହା ମଧ୍ୟ ତାଙ୍କ ଟି-20 ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ଥିଲା। ମ୍ୟାଚ୍ ପରେ ସେ ଅତ୍ୟନ୍ତ ଖୁସିର ସହ ବିସିସିଆଇ ସହିତ ବାର୍ତ୍ତାଳାପରେ ନିଜର ଖୁସି ପ୍ରକାଶ କରିଥିଲେ। କେବଳ ଏତିକି ନୁହେଁ, ବିସିସିଆଇ ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତାଳାପରେ ସେ କ୍ଷମା ମାଗିଛନ୍ତି। ଏବେ ଆପଣ ଭାବୁଥିବେ ଯେ ଏତେ ଭଲ ପ୍ରଦର୍ଶନ ପରେ ବି ସେ କାହିଁକି କ୍ଷମା ମାଗିଛନ୍ତି। ତେବେ ତାଙ୍କ ଏକ ଜୋରଦାର ଛକା କାରଣରୁ ମିଡିଆ ବକ୍ସର କାଚ ଭାଙ୍ଗି ଯାଇଥିଲା। ତେଣୁ ଯେତେବେଳେ ଏ ବିଷୟରେ ତାଙ୍କ ସହ ଆଲୋଚନା କରାଯାଇଥିଲା, ସେ ହସି ହସି କହିଥିଲେ ଯେ ମୁଁ ଏ ବିଷୟରେ ଜାଣିନଥିଲି, ମୁଁ ଏବେ ଜାଣିବାକୁ ପାଇଲି, ମୁଁ ଏଥିପାଇଁ ଦୁଃଖିତ। 26 ବର୍ଷୀୟ ଏହି ଖେଳାଳି ବିସିସିଆଇ ସହ ବାର୍ତ୍ତାଳାପ ସମୟରେ କହିଛନ୍ତି, ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲି, ସେତେବେଳେ ଆମର ତିନିଟି ୱିକେଟ୍ ଖସି ଯାଇଥିଲା। ପରିସ୍ଥିତି ଆମ ପାଇଁ ଟିକେ ଜଟିଳ ଥିଲା। ମ୍ୟାଚ୍ ସମୟରେ ମୁଁ ସୂର୍ଯ୍ୟ ଭାଇଙ୍କ ସହ ଆଲୋଚନା କରିଥିଲି ଯେ ଆମକୁ ଏବେ ସଟ୍ ଖେଳିବା ଉଚିତ। ପ୍ରାରମ୍ଭିକ ମୁହୂର୍ତ୍ତରେ ମୁଁ କିଛି ସମୟ ନେଇଥିଲି, କାରଣ ୱିକେଟ୍ ବୁଝିବାରେ କିଛି ଅସୁବିଧା ହୋଇଥିଲା। ତେଣୁ ମୁଁ ପ୍ରଥମ ଓଭରରେ ଅଳ୍ପ କିଛି ବଲ୍ ଖେଳିଥିଲି, କିନ୍ତୁ ଥରେ ସ୍ଥିର ହେବା ପରେ ମୁଁ ବଡ଼ ହିଟ୍ ମାରିବା ଆରମ୍ଭ କଲି। ଯେତେବେଳେ ରିଙ୍କୁଙ୍କୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ମିଳିଥିବା ନିର୍ଦ୍ଦେଶ ବିଷୟରେ କଥା ହୋଇଥିଲେ, ସେତେବେଳେ ସେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ବଲ୍ ଆସୁଥିବାରୁ କେବଳ ସଟ୍ ଖେଳ ଏବଂ ନିଜ ଉପରେ ବିଶ୍ୱାସ ରଖ। ଯୁବ ତାରକାଙ୍କ ଅନୁଯାୟୀ, କାରଣରୁ ମୁଁ ପ୍ରଥମ ଓଭରରେ ଶାନ୍ତ ରହିଥିଲି ଏବଂ ଶେଷ ଓଭରରେ ବଡ଼ ସଟ୍ ମାରିଥିଲି। ମୁଁ ସଫଳ ହେବାକୁ ସକ୍ଷମ ହେଲି। Report, ରାଇଜିଂ ଓଡ଼ିଶା।